ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, ଏସ୍ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ। ଆପଣମାନଙ୍କ ଭତ୍ତା ଟଙ୍କା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ ଏବଂ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ କିପରି ଭାବରେ ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିପାରିବେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ କେବେ ମିଳିବ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି। ନଭେମ୍ବରରୁ ବଢ଼ିଛି, ତ କେତେ ଟଙ୍କା ମିଳିବ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ ଏସ୍ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ ଜାଣିବା ଦରକାର। ଯଦି ବି ଆପଣଙ୍କ 60ରୁ ଉର୍ଦ୍ଧ୍ୱ ହେଲାଣି ଆପଣଙ୍କ ବୟସ ସୀମା, ତାହେଲେ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣମାନେ କିପରି ଭାବରେ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନଙ୍କ ଭତ୍ତା ଟଙ୍କା ଯେଉଁଟାକି ଆପଣମାନେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଆପଣଙ୍କୁ ଜଣାଇବି ଯେଉଁଟାକି ଆପଣମାନେ କିପରି ଭାବରେ ମଧୁବାବୁ ପେନ୍ସନ୍ ଯୋଜନା ନିଜ ମୋବାଇଲ ସାହାଯ୍ୟରେ ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଯେଉଁଟାକି ଆମର ଯେଉଁଟାକି ନଭେମ୍ବରରେ ଯେଉଁଟାକି କେବେ ଆସିବ ଆପଣଙ୍କ ଭତ୍ତା ଟଙ୍କା ରାଶି, ତାହେଲେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ମଧୁବାବୁ ସର୍ଚ୍ଚ କରିବାକୁ, ସର୍ଚ୍ଚ କଲା ପରେ ଯେଉଁଟାକି କ'ଣ ଏପରି ଏକ ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବେ, ଏଇଥିରେ ଦେଖନ୍ତୁ, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ ଯେଉଁଟାକି ଜାଣିବା ଦରକାର ଯେ ଆପଣମାନଙ୍କୁ ଯେଉଁଟାକି କ'ଣ ଆପଣଙ୍କୁ କେବେ ମିଳିବ ଆପଣଙ୍କ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ କିପରି ଭାବରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ, ମଧୁବାବୁ ପେନ୍ସନ୍ ଯୋଜନା ସର୍ଚ୍ଚ କଲା ପରେ ତ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନେ ଏଇଥିରେ ସର୍ଚ୍ଚ କରିବାକୁ ହେବ ଆପଣଙ୍କ ପେନ୍ସନ୍ ଟାଇପ୍, ଆପଣ କେଉଁ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି। ତ ଯଦି ଓଲ୍ଡ ଏଜ୍ ପେନ୍ସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ପୁଣି ନେମ୍ ଏଜ୍ ପର୍ ଆଧାର, ଆପଣଙ୍କ ଆଧାରର ଯେଉଁଟାକି ନାମ ଅଛି, ଯେଉଁଟାକି ଆପଣଙ୍କର ନାଁ ଆଧାର ଯେଉଁ ନାଁ ଅଛି, ତ ସେଇଟା ଆପଣମାନେ ଏଥିରେ ଦେବେ। ତ ନିଜର ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ନିଜର ଫାଦର ନେମ୍ ଦେବେ, ଆପଣଙ୍କ ଯେଉଁଟାକି ବାପାଙ୍କ ନାମ ବା your spouse name ଦେବେ। ତ ତାପରେ ଆପଣମାନେ କ'ଣ କରିବେ, ନିଜର ଡବ୍ ଦେବେ, ଆପଣଙ୍କ ଜନ୍ମ ତାରିଖ ଏଥିରେ ନିଜର ଜନ୍ମ ତାରିଖ ଦେଇ ସାରିଲା ପରେ ନିଜର ଏଜ୍ ଦେବେ। ତ ଏଜ୍ ଦେଇ ସାରିଲା ପରେ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କ କ'ଣ ଗୋଟେ ଫଟୋ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁଟାକି ଏଇଥିରେ କ'ଣ ଚଏସ୍ ଫାଇଲ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଯେଉଁଟାକି ଆପଣମାନେ ଏଇଥିରେ ନିଜର ଅପଲୋଡ଼ ଏଜ୍ ପ୍ରୁଫ୍ ଆପଣଙ୍କୁ ଦେବ। ତ ଦେଇ ସାରିଲା ପରେ ପୁଣି କ'ଣ କରିବେ ଦେଖନ୍ତୁ, ତାପରେ ନିଜ ଜେଣ୍ଡର ଦେବେ, ଆପଣ ମେଲ୍ କି ଫିମେଲ୍। ତ ଆପଣମାନେ ଯଦି ମେଲ୍ ଅଛନ୍ତି ତ ମେଲ୍ ଦେବେ। ତ ଦେଇ ସାରିଲା ପରେ ଆପଣଙ୍କ କ'ଣ କରିବେ, ନିଜର ଆଧାର ନମ୍ବର ଏଥିରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ନିଜର ଆଧାର ନମ୍ବର ଏଥିରେ ଦେବେ। ତ ଦେଇ ସାରିଲା ପରେ ଭେରିଫାଇ ଆଧାର ଅପସନ୍କୁ କ୍ଲିକ୍ କରିବେ। ତ ଭେରିଫାଇ ଆଧାର ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଅପଲୋଡ଼ ଆଧାର ସ୍କାନ୍ କପି, ଆପଣମାନେ ଏଥିରେ ନିଜର ଅପଲୋଡ଼ ଆଧାର ସ୍କାନ୍ କପି ଦେବେ, ଯେଉଁଟାକି ଗୋଟେ ଆଧାରର କପି ଆପଣମାନେ ଏଥିରେ ଚଏସ୍ ଫାଇଲ୍ ଉପରେ ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ନିଜର ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ପାଇବା ପାଇଁ ନିଜର ଯେଉଁଟାକି ଆଧାର କପି ଦେବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, ନିଜର ମୋବାଇଲ ନମ୍ବର ଏଥିରେ ଦେବେ। ତ ନିଜର ମୋବାଇଲ ନମ୍ବର ଦେଇ ସାରିଲା ପରେ ନିଜ ଷ୍ଟେଟ୍ ଦେବେ, ଯେଉଁଟାକି ଆପଣଙ୍କ ଷ୍ଟେଟ୍। ତ ଷ୍ଟେଟ୍ ଦେଇ ସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଆପଣ କ'ଣ କରିବେ, ନିଜର ଏକ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଏଇଥିରେ ଆପଣମାନେ କ'ଣ କରିବେ, ନିଜର ପାସପୋର୍ଟ ସାଇଜ୍ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ କ'ଣ କରିବେ, ନିଜର ସବ୍ ଡିଭିଜନ୍ ଦେବେ, ଆପଣ କେଉଁ ସବ୍ ଡିଭିଜନ୍ ସେଇଟା ଦେବେ। ତାପରେ ଆଡ୍ରେସ୍ ଟାଇପ୍ ଦେବେ, ଆପଣଙ୍କ ଆଡ୍ରେସ୍ଟା ଦେବାକୁ ପଡ଼ିବ ଏଠାରେ। ତାପରେ ନିଜର ହାଉସ୍ ନମ୍ବର ଦେବେ। ତ ହାଉସ୍ ନମ୍ବର ଦେଇ ସାରିଲା ପରେ ନିଜର ପିନ୍କୋଡ଼୍ ଏଠାରେ ଦେବେ। ତ ନିଜ ପିନ୍କୋଡ଼୍ ନଦେଲେ ଆପଣଙ୍କ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ହେବନି। ତ ତାପରେ ସୋସିଆଲ୍ କ୍ୟାଟାଗୋରୀ ଦେବେ, ଆପଣଙ୍କ କାଷ୍ଟ କେଉଁ କାଷ୍ଟ ସେଇଟା ଦେବେ। ତାପରେ ଇନକମ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ କ'ଣ ଏଡ଼ିସନାଲ୍ ଡକୁମେଣ୍ଟ ଦେବେ, ଯେଉଁଟାକି ଆପଣଙ୍କ କିଛି ଡକୁମେଣ୍ଟ ଦେବେ। ତାପରେ ଅପଲୋଡ଼ ଥମ୍ବନେଲ୍ ସିଗ୍ନେଚର୍, ଆପଣଙ୍କ ଗୋଟେ କ'ଣ ସିଗ୍ନେଚର୍ ଦେବାକୁ ପଡ଼ିବ, ଆପଣଙ୍କ କ'ଣ ନିଜ ଦସ୍ତଖତ ଏଠାରେ ଦେବାକୁ ପଡ଼ିବ। ଆପଣ କିପରି ଦସ୍ତଖତ ଦେବେ, ଯେଉଁଠି ଖାତାରେ ଆପଣଙ୍କ ଦସ୍ତଖତ ଦେବେ, ସେଇଟା ଆପଣମାନେ ଫଟୋ ଖିଚିକି ଦେବେ। ତ ଦେଇ ସାରିଲା ପରେ ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେବେ, ଆପଣ କେଉଁ ବ୍ୟାଙ୍କ ସେଇଟା ଦେବାକୁ ପଡ଼ିବ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ନିଜର ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଏଠାରେ ଆପଣଙ୍କ ନାଁ ଦେବେ, ଯେଉଁଟା ବ୍ୟାଙ୍କରେ ନିଜ ଆକାଉଣ୍ଟରେ ଯେଉଁ ନାଁ ଦେବ ସେଇଟା ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କ ଆକାଉଣ୍ଟ ନମ୍ବର କେଉଁଟା, ତ ସେଇଟା ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ନିଜର ଚଏସ୍ IFSC code, ଯେଉଁଟାକି ଆପଣଙ୍କ IFSC code ଦେବେ। ଆପଣଙ୍କ ବ୍ୟାଙ୍କ ଦେବେ, ଚଏସ୍ ବ୍ୟାଙ୍କ, ଆପଣଙ୍କ କେଉଁ ବ୍ୟାଙ୍କ, ତ ଚଏସ୍ ବ୍ରାଞ୍ଚ ଆପଣଙ୍କ କେଉଁ ବ୍ରାଞ୍ଚ ଅଟେ। ତାପରେ ଅପଲୋଡ଼ ପାସବୁକ୍ ଫଟୋ ଦେବେ। ତ ଆପଣଙ୍କ କ'ଣ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟର ଗୋଟେ ପାସପୋର୍ଟ ସାଇଜ୍ ଆପଣମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତା ଅପଲୋଡ଼ କରିସାରିଲା ପରେ ତାପରେ ଦେଖନ୍ତୁ, ଯେଉଁଟାକି ଆପଣ କେଉଁଠାରେ ଯେଉଁଟା କ'ଣ ହ୍ୟାଜ୍ not been completed, ତା ଏ ଦୁଇ ଟିପ୍ ଚିହ୍ନକୁ ଦେବେ। ତ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ତ ସବମିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ହେଇଯିବ? ଭତ୍ତା ଟଙ୍କା ଅନଲାଇନ୍ ଆପ୍ଲାଏ ହେଇଯିବ। ତ ଅନଲାଇନ୍ ଆପ୍ଲାଏ ହେଲା ପରେ ଯେଉଁଟାକି ଆପଣଙ୍କୁ କ'ଣ ଯେଉଁଟାକି ସମସ୍ତ ଯେଉଁଟାକି ନେକ୍ସଟ କିସ୍ତି ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ମିଳିବ। ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ ପାଇପାରିବେ 3ରୁ 3500 ଟଙ୍କା। ତ ଦେଖନ୍ତୁ, ଆପଣଙ୍କୁ କେବେ ମିଳିବ? ଏ ନଭେମ୍ବରର ଲାଷ୍ଟ ସୁଦ୍ଧା ଆପଣଙ୍କ କ'ଣ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ମିଳିଯିବ। ଯଦି ବି ଆମ channel SS Motivate Class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।